ନମସ୍କାର ବନ୍ଧୁଗଣ, ଆସନ୍ତୁ ବୁଲିଯିବା ବାରିପଦାରେ ହେଉଥିବା ଜଗଦ୍ଧାତ୍ରୀ ମେଳା। ଏହି ମେଳାଟି ଜଗଦ୍ଧାତ୍ରୀ ପୂଜାରେ ହିଁ ବର୍ଷକରେ ଥରେ ହୁଏ। ଜଗଦ୍ଧାତ୍ରୀ ମେଳାକୁ ପଶିବା ମାତ୍ରେ ଏଇ ଲାଇଟ୍ କି ବହୁତ ବଢ଼ିଆ ସଜା ହେଇଛି। ଆମେ ଆସ ଭିତରକୁ ପଶିବା। ଭିତରକୁ ପଶିବା ମାତ୍ରେ ଆମେ ଫାଷ୍ଟ ଦେଖିଲୁ ଡ୍ୟାନ୍ସ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ନାଚ ଗୀତ ସବୁ ଏଠି ହେଉଛି। ଆମେ ଏବେ ମା ଜଗଦ୍ଧାତ୍ରୀ ପୂଜା ଯେଠି ହେଉଛି, ମଣ୍ଡପ ସଜା ହେଇଛି, ସେଠି ଆସି ପହଞ୍ଚିଗଲୁ। ମା ବି ବହୁତ ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ବି ସଜା ହେଇଛି ଏ ମଣ୍ଡପଟି। ଏବେ ମାଆଙ୍କୁ ଦର୍ଶନ କରିବା ସାରି ସାରିଲା ପରେ ଆମେ ଆସି ମେଳା ଦେଖିବାକୁ ଗଲୁ। ମେଳାର ବି ବହୁତ ଭିଡ଼, ବହୁତ ବି ଲୋକ ହେଇଛନ୍ତି। ଏଠି ବି ସବୁ ପ୍ରକାର ଜିନିଷ ବି ଅଛି। ଆପଣ ଯେମିତି ବି ଜିନିଷ ଖୋଜିବେ, ସେମିତି ଜିନିଷ ଏଠାରେ ମିଳିବ। ଷ୍ଟେସନାରୀ ସଜ ପାଖରୁ ଜୋତା ଦୋକାନ, ଯେକୌଣସି ବି ଦୋକାନ ଖୋଜିବାର ଖୋଜନ୍ତୁ, ସବୁ ଜିନିଷ ଏଠାରେ ମିଳିବ। ଆପଣଙ୍କର ମନ ଲାଖି ଜିନିଷ ଆପଣ ନେଇପାରିବେ। ଏଇ ମେଳାଟି ବି ବହୁତ ବଡ଼ ମେଳା, ଜଗଦ୍ଧାତ୍ରୀ ମେଳା। ବାରିପଦା ସହରରେ ବହୁତ ବଡ଼ ମେଳା ବସିଥାଏ ଏଇ ପୂଜାରେ। ଆମେ ଏବେ କପ୍ ସେଟ୍ ଦୋକାନରେ ପହଞ୍ଚି ଯାଇଛୁ। କିଛି ଜିନିଷ କିଣାକୁଣି କରିବାର ଅଛି, ସେଥିପାଇଁ ଆମେ କପ୍ ସେଟ୍ ଦେଖୁଛି। କପ୍ ସେଟ୍ର ବି ଟିକେ ଏଠାରେ ମାର୍କେଟ ଅପେକ୍ଷା ସୁବିଧା ରେଟ୍ର ଦେଉଛନ୍ତି। ଭଲ ଭଲ ଡିଜାଇନର ବି କପ୍ ସେଟ୍ ସବୁ ଅଛି। ଆପଣ ମନ ଲାଖି ଜିନିଷ ବି ଏଠି ନେଇପାରିବେ। ଆପଣଙ୍କର ଯେଉଁ ଜିନିଷ ଭଲ, ଷ୍ଟେସନାରୀ ଜିନିଷର ବି ଟିକେ ମାର୍କେଟ ପ୍ରାଇସ୍ଠୁ ଟିକେ କମ୍ ଅଛି ଜିନିଷ ସବୁ। ଏଥରିକା 2025ରେ ଜଗଦ୍ଧାତ୍ରୀ ପୂଜାରେ ଏଇଥିରା ଜିନିଷ ବହୁତ ବଢ଼ିଆ ଆସିଛି। ଆପଣ ବି ଯେକୌଣସି ବି ଜିନିଷ ଏଇ ମେଳାରେ ଖୋଜନ୍ତୁ, ସବୁ ଜିନିଷ ମିଳିପାରିବ। ଏଠି ଆଚାର ଦୋକାନ, ଆଚାର ବିକୁଛନ୍ତି। ଏଠି ବି ବେଶୀ ତ ଷ୍ଟେସନାରୀ ଦୋକାନ ଏବେ ଆମେ ଦେଖୁଛୁ। ଏଠି ଷ୍ଟିଲ୍ ଦୋକାନ ଅଛି। ଏଠି ଷ୍ଟିଲ୍ ଦୋକାନ ବି କିଛି ନଉ କିଣିବା ପାଇଁ ଆମେ ଆସି ଷ୍ଟିଲ୍ ଦୋକାନ ବି ପହଞ୍ଚିଗଲୁ। ଷ୍ଟିଲ୍ ଦୋକାନ ବି ଟିକେ ମାର୍କେଟ ପ୍ରାଇସ୍ ଅପେକ୍ଷା ଟିକେ ବି କମ୍ ଅଛି। ଏଇଟା ହୋଲସେଲର ଦେଉଛନ୍ତି ବୋଧେ। ଏଠାରେ ଜୋତା କିଣିବା ବୋଲି ଜୋତା ଦୋକାନରେ ବି ଆଇକି ଆମେ ପହଞ୍ଚିଗଲୁ। ଜୋତା ଦୋକାନ ବି ବହୁତ ଲୋକକୁ ଭିଡ଼। ଏବେ ଆମେ ମେଳା ବୁଲି ବୁଲି ଏଇଟା କିସ ମୋବାଇଲ ସଜ, ଏନ ବହୁତ ଜିନିଷ, ଏଇଟା ବ୍ୟାଗ୍ ସଜ, ବହୁତ ଜିନିଷ ବି ଏଠି ମିଳୁଛୁ। ଆପଣମାନେ ଯେକୌଣସି ବି ମେଳା ଯଦି ବୁଲିବାକୁ ଆଉଛନ୍ତି, ବହୁତ ବଡ଼ ମେଳା, ସବୁ ପ୍ରକାର ଜିନିଷ ମିଳିବ। ଥରେ ଆସି ବୁଲି ଯାଆନ୍ତୁ। ଏଇଟା ଫୁଲ ଦୋକାନ। ଏଇ ତ ଆଗକା ଅପେକ୍ଷା ଏଇ ବର୍ଷ ହିଁ ବହୁତ ଜିନିଷ ଆସିଛି ଏଇ ମେଳାକୁ। ଏଟା ଶାଢ଼ୀ ଦୋକାନ। ଏଠି ଦେଖିବା ଆମେ ବୁଝିବା ଶାଢ଼ୀ କେମିତି ଦଉଛନ୍ତି। ଶାଢ଼ୀ, ଚଦର, ସବୁ ପ୍ରକାର ଜିନିଷ। ଏଇଠାରେ ଆମେ ମେଳା ବୁଲି ବୁଲି ଆସି ପହଞ୍ଚିଗଲୁ। ଆମେ ତ ଡେରିରେ ମେଳା ବୁଲିବାକୁ ଆସିଲୁ, ସେଥିପାଇଁ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରୁନାହୁଁ। ଏଇ ଜଗଦ୍ଧାତ୍ରୀ ମେଳାକୁ ଆସନ୍ତୁ, ସବୁ ପ୍ରକାର ସୁବିଧା ଅଛି। ଭଳିକି ଭଳି ଖାଇବା ଦୋକାନ, ଭଳିକି ଭଳି ଦୋଳି, ଗୀତ ନାଚ, ବହୁତ ବଡ଼ ମେଳା ପଡ଼ିଆ। ଆପଣମାନେ ବୁଲି ଯାଇପାରିବେ। ଆପଣଙ୍କ ବି ମନ ବହୁତ ଖୁସି ହେବ ଏଇ ମେଳା ଦେଖିଲେ। ବର୍ଷକର ଥରେ ଆସେ ମେଳା, ଜଗଦ୍ଧାତ୍ରୀ ମେଳା। ଭାଇ ଓ ଭଉଣୀମାନେ ଏଇ ମେଳାକୁ ଥରୁଟିଏ ବୁଲିବାକୁ ଆସନ୍ତୁ। ତମ ମନ ଲାଖି ଯେକୌଣସି ବି ଜିନିଷ କିଣି ନେଇଯାଆନ୍ତୁ ଆପଣଙ୍କ ଘରକୁ। ମନ ଲାଖି ଖାଇବା ଖାଇଯାଆନ୍ତୁ। ବହୁତ ପ୍ରକାର ଖାଇବା ଦୋକାନ ବି ଆସିଛି। ଆଉ ତ ବହୁତ ବହୁତ ଖୁସି ମନରେ ଏଇ ମେଳାକୁ ବୁଲି ଯାଆନ୍ତୁ।